ଆଜି ଆମେମାନେ ବାଇଗଣର ଏକଦମ ନୂଆ କ୍ରିସ୍ପି ଆଉ ମଜାଦାର ଜଳଖିଆ ବନେଇକି ରେଡ଼ି କରିବା। ଯଦି ଆପଣ ବାଇଗଣକୁ ଥରେ ମାତ୍ର ଏମିତି ବନେଇବେ ନା, ଦେଖିବେ ବାଇଗଣ ନ ଖାଉଥିବା ଲୋକ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଧଳା ବାଇଗଣ ନେଇଛି। ଆପଣ ଚାହିଁଲେ ଏଠି ଧଳା ବାଇଗଣ ଜାଗାରେ କଳା ବାଇଗଣ ମଧ୍ୟ ନେଇପାରିବେ। ଏବେ ଆମେ କ'ଣ କରିବା ନା, ଏ ବାଇଗଣର ଚୋପାକୁ ଗୋଟେ ପିଲର ସାହାଯ୍ୟରେ ଛଡ଼େଇ ନେବା। ବାଇଗଣ ଚୋପାକୁ ଛଡ଼େଇବା ଦ୍ୱାରା କ'ଣ ହେବ ନା, ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହେଁ ସେମାନେ ଜାଣିପାରିବେନି ଯେ ଏଇଟା ବାଇଗଣରେ ବନିଛି ବୋଲି। ଆଉ ଯଦି ଆପଣଙ୍କୁ ବାଇଗଣ ପସନ୍ଦ, ତେବେ ଆପଣ ଏଠି ବାଇଗଣ ଚୋପା ସହିତ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଦୁଇଟା ଯାକ ବାଇଗଣର ଚୋପାକୁ ମୁଁ ଭଲସେ ଛଡ଼େଇ ନେଇଛି। ତାପରେ କ'ଣ କରିବା ନା, ଆମେ ବାଇଗଣର ଭୁଣ୍ଡିଟାକୁ କାଟି ନେବା ଆଉ ବାଇଗଣକୁ ଏମିତି ପ୍ରଥମେ ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ତାପରେ ଏମିତି ଆମେ ଗୋଟେ ପିସେସ୍କୁ ଚାରି ଖଣ୍ଡ କରି କାଟି ନେବା। ଦୁଇ ଫଳ ବାଇଗଣକୁ ଏମିତି କାଟି ସାରିଲା ପରେ ଏବେ ଏଇ ପିସେସ୍କୁ ଆମେ ଆହୁରି ଛୋଟ କରିକି କାଟିବା। ଯେମିତି ଆଳୁ ଆମେ ଫ୍ରେଞ୍ଚ ଫ୍ରାଇଜ୍ ବନେଇଲା ବେଳେ କାଟିଥାଉ, ସେମିତି ହିଁ ଆକୁ କାଟି ନେବା। ଆପଣଙ୍କ ହିସାବରେ ଆପଣ ବାଇଗଣର ସାଇଜ୍ ଛୋଟ ବଡ଼ ରଖିକି କାଟିପାରିବେ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ କାଟିକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ରେ ରଖିକି ମୁଁ ବାଇଗଣକୁ କାଟି ନେଇଛି। ଆପଣ ଚାହିଁଲେ ଏଇଠି ବାଇଗଣକୁ ଗୋଲ ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ଏମିତି ଲମ୍ବା ସେପ୍ରେ କାଟିବା ଦ୍ୱାରା ବାଇଗଣର ଲୁକ୍ସଟା ବହୁତ ବଢ଼ିଆ ଆସିବ। ତ ଏଇଠି ସବୁ ବାଇଗଣକୁ କାଟି ସାରିଲା ପରେ ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏପଟେ ପ୍ରଥମେ ମୁଁ ଗୋଟେ ବାଉଲରେ ଦେଇଦେଉଛି ଗୋଟେ ଗିନା ମଇଦା। ମଇଦା ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଏଠି ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଗିନା ପାଖାପାଖି ହେବ କର୍ଣ୍ଣଫ୍ଲୋର୍। ଗୋଟେ ଗିନା ମଇଦାରେ ଆମେ ଅଧ ଗିନା ଦେଇଦେବା କର୍ଣ୍ଣଫ୍ଲୋର୍। ତାପରେ ଏବେ ଆମେ କାଟିକି ରଖିଥିବା ସବୁ ବାଇଗଣକୁ ଏଇଥିରେ ଦେଇଦେବା। ବାଇଗଣକୁ ପ୍ରଥମେ ଆମେ ଶୁଖିଲାରେ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ବାଇଗଣରେ ଯାହା ବି ଟିକେ ପାଣି ଅଂଶ ଥିବ, ସେଇଟା ଆମ କର୍ଣ୍ଣଫ୍ଲୋର୍ ଆଉ ମଇଦା ସହିତ ଟିକେ ସେଟ୍ ହେଇଯିବ। ଶୁଖିଲାରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ହେବ ଅଦା ରସୁଣ ପେଷ୍ଟ। ଯଦି ୟାକୁ ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତେବେ ଆପଣ ଏଇଠି ଅଦା ରସୁଣ ପେଷ୍ଟକୁ ସ୍କିପ୍ ମଧ୍ୟ କରିପାରିବେ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଏମିତି ଶୁଖିଲାରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏକା ସାଙ୍ଗରେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେବା ଦ୍ୱାରା କ'ଣ ହେବ ନା, ଏଥିରେ କିଛି ବି ଲମ୍ସ ରହିବ ନାହିଁ। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ୟାର କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ ମିକ୍ସର ଜାର୍ ନେଇଛି, ତା ସହିତ ନେଇଛି ପାଞ୍ଚଟି ଛୋଟ ସାଇଜ୍ର ବ୍ରେଡ଼୍। ଏଇ ବ୍ରେଡ଼୍ରେ ଆମେ ବ୍ରେଡ଼୍ କ୍ରମ୍ସ ତିଆରି କରିବା। ସେଥିପାଇଁ କ'ଣ କରିବା ନା, ଏ ବ୍ରେଡ଼୍କୁ ହାତରେ ଏମିତି ଛୋଟ ଛୋଟ ପିସେସ୍ରେ ଛିଣ୍ଡେଇକି ଏଇ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ସବୁ ବ୍ରେଡ଼୍କୁ ଦେଇସାରିଲା ପରେ ୟାକୁ ଆମେ ବିନା ପାଣିରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼୍କୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ବ୍ରେଡ଼୍କୁ ଆପଣ ଏମିତି ହିଁ ଗ୍ରାଇଣ୍ଡ କରିବେ, ମାନେ ବେଶୀ ପାଉଡ଼ର ବନେଇବେ ନାହିଁ। ଏମିତି ଦରଦରା ରଖିକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ଏବେ ଆମର ବ୍ରେଡ଼୍ କ୍ରମ୍ସ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ବାଉଲ୍ ଆଉ ସେଥିରେ ଦେଇଦେଉଛି 2ରୁ 3 ଚାମଚ ପାଖାପାଖି ମଇଦା। ମଇଦା ଦେଇସାରିଲା ପରେ ଏବେ ଗୋଟେ ଚୁଟକି ପାଖାପାଖି ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଘୋଳ ବନେଇକି ରେଡ଼ି କରିନେବା। ଏକା ସାଙ୍ଗରେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ନହେଲେ ଲମ୍ସ ବନିଯିବ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଦେଖନ୍ତୁ, ୟାର ଗୋଟେ ମୁଁ ଘୋଳ ବନେଇକି ରେଡ଼ି କରି ନେଇଛି। ଏଇ ଘୋଳଟାକୁ ଆପଣ ଏମିତି ହିଁ ରଖିବେ, ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ତ ଏଇଠି ଆମର ମଇଦା ବ୍ୟାଟର ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ବାଇଗଣ ମଧ୍ୟ ମ୍ୟାରିନେଟ୍ ହେଇଯାଇଛି, ତା ସହିତ ବ୍ରେଡ଼୍ କ୍ରମ୍ସ ମଧ୍ୟ ବନିଯାଇଛି ଆଉ ମଇଦା ବ୍ୟାଟର ମଧ୍ୟ ବନିକି ରେଡ଼ି ଅଛି। ଏବେ କ'ଣ କରିବା ନା, ଏଇ ବାଇଗଣକୁ ପ୍ରଥମେ ମଇଦା ବ୍ୟାଟରରେ ଟିକେ ଡିପ୍ କରିନେବା, ତାପରେ ବ୍ରେଡ଼୍ କ୍ରମ୍ସ ଦ୍ୱାରା ଆକୁ କଭର୍ କରିନେବା। ମଇଦା ବ୍ୟାଟରରେ ବାଇଗଣକୁ ଡିପ୍ କରିକି ନେବା ଦ୍ୱାରା କ'ଣ ହେବ ନା, ଆମ ବାଇଗଣଟା ବେଶୀ ବ୍ରେଡ଼୍ କ୍ରମ୍ସକୁ ସେଟ୍ କରିପାରିବ, ଯାହାଫଳରେ କି ଏଇଟା ଆମର ଏକ୍ସଟ୍ରା କ୍ରିସ୍ପି ବନିବ। ଆପଣ ଚାହିଁଲେ ଏଠି ମଇଦା ବ୍ୟାଟରକୁ ସ୍କିପ୍ କରିକି କେବଳ ଏମିତି ବ୍ରେଡ଼୍ କ୍ରମ୍ସ ସହିତ ଡିପ୍ କରିକି ୟାକୁ ବନେଇ ପାରିବେ, ଯେମିତି ଏଇଠି ମୁଁ ସେକେଣ୍ଡ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯେଉଁ ପ୍ରୋସେସଟା ଠିକ୍ ଲାଗିବ, ଆପଣ ସେଇ ପ୍ରୋସେସ୍ରେ ୟାକୁ ବନେଇ ପାରିବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଏମିତି କୋଟ୍ କରିକି ରଖିନେବା। ତାହେଲେ ଏବେ ଆସନ୍ତୁ ଆମ ବାଇଗଣକୁ ଛାଣିବା। ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଆମେ ଏଠି କୋଟେଡ଼ କରି ରଖିଥିବା ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରି ନେବା। ଏକାଥରରେ କଡ଼େଇରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ବେଶୀ ଦେଇଦେଲେ କ'ଣ ହେବ ନା, ଏଗୁଡ଼ାକ ସବୁ ପରସ୍ପର ସହିତ ଲାଗିଯିବ ଆଉ ସେଇ ଟେଷ୍ଟ ବାଇଗଣରେ ଆଉ ଆସିବ ନାହିଁ। ତ ଏମିତି ଗୋଟେ ପଟ ସାଇଡ଼୍ ପ୍ରଥମେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ବାଇଗଣ ଆମର ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଟିକେ ଏପଟ ସେପଟ କରିକି ଚାରିପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ହାଇ ଫ୍ଲେମ୍ରେ ଛାଣିଲା ପରେ ବାଇଗଣ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଛାଣିକି ରେଡ଼ି କରିନେବା। ତ ବାଇଗଣକୁ ଆପଣମାନେ ଛାଣିଲା ବେଳେ ଗୋଟେ କଥାକୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ହିଁ ଛାଣିବେ। ଯଦି ଆମେ ୟାକୁ ଲୋ ଫ୍ଲେମ୍ରେ ଛାଣିବା, ତାହେଲେ ଏଇ ବାଇଗଣ ଆମର ବେଶୀ ତେଲକୁ ଆବଜର୍ଭ କରିନେବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ବାଇଗଣକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ବାଇଗଣର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଆଉ ଏଇ ବାଇଗଣର ଲୁକ୍ସରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ସ୍ୱାଦିଷ୍ଟ ବନିଥିବ। ଏଇ ବାଇଗଣକୁ ଏଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରିବେ। ତାହେଲେ ଡେରି କାହିଁକି? ନିଜ ନିଜ କିଚେନକୁ ଯାଆନ୍ତୁ ଆଉ ଏମିତିକା ବାଇଗଣ ଫିଙ୍ଗର ଚିପ୍ସ ବନେଇକି ରେଡ଼ି କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।